ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପାକିସ୍ତାନ ଅଧୀକୃତ କାଶ୍ମୀରରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ପିଓକେରେ ଭାରତ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ପିଟିଆଇ ପକ୍ଷରୁ ଏହି ସୂଚନା ଆସିଛି। ଟେରର ଲଞ୍ଚ ପ୍ୟାଡ୍ ଉପରେ ପିନ୍ ପଏଣ୍ଟ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇଏ ବର୍ତ୍ତମାନର ବଡ଼ ଖବର। ପିଓକେ ପାକିସ୍ତାନ ଅଧୀକୃତ କାଶ୍ମୀରରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ପିଓକେରେ ଭାରତ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ପିଟିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସମ୍ପଦ ମହାପାତ୍ର ଯୋଡ଼ି ହୋଇଛନ୍ତି, ସିନିୟର ପ୍ରଡ୍ୟୁସର। ସମ୍ପଦ, ଯେତେବେଳେ ଆଜି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ସେଠି ଯେତେବେଳେ ଅନେକ ମାରଣାସ୍ତ୍ର ଜବତ କରାଯାଇଛି, ଗୁଳିଗୋଳା ଜବତ କରାଯାଇଛି, ସେହି ସମୟରେ ଏଇ ଯେଉଁ ଖବର ଆସୁଛି ବର୍ତ୍ତମାନ ଯେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ପ୍ରକୃତରେ କେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଛି, କ'ଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ?
ବିଭୂତି, ପ୍ରକୃତରେ ବର୍ତ୍ତମାନ ଯାହା ଖବର ଆସୁଛି, କେତେବେଳେ ତ ଠିକ ଭାବରେ ଜଣା ପଡେ ନାହିଁ, କିନ୍ତୁ ଯାହା କୁହାଯାଉଛି ପିଓକେ ଅଞ୍ଚଳରେ ଯାହା ପିନ୍ ପଏଣ୍ଟେଡ କୁହାଯାଉଛି, ପିନ୍ ପଏଣ୍ଟେଡ ଆଟାକ୍ କରାଯାଇଛି। ତାମାନେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ରହିଥିବ ସେନା ପାଖରେ ଏୟାର ଷ୍ଟ୍ରାଇକ୍ ପାଇଁ। ଯେଉଁ ଜାଗାରେ ଆତଙ୍କବାଦୀ ମାନଙ୍କର ରହିଛି କ୍ୟାମ୍ପ ପଡିଛି, ସେଇ ଅଞ୍ଚଳରେ ହିଁ ନିଶ୍ଚିତ ଭାବରେ କରାଯାଇଥିବ। ଯାହା ସୂଚନା ମିଳୁଛି, ଯଦି କ୍ଷୟକ୍ଷତି ଘଟିଛି, କିଛି ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ମିଳୁଛି, କିନ୍ତୁ ଏକ୍ଜାକ୍ଟଲି କୋଉ ସମୟରେ ହେଇଥିଲା ଅଧିକାରୀ ସୂତ୍ରରେ କିଛି ଆସିନାହିଁ। ଭାରତୀୟ ସେନା ସେ ପ୍ରକାର କିଛି ଦେଇନି, କିନ୍ତୁ ପିଟିଆଇ ସୂତ୍ରରୁ ଯାହା ଜଣାପଡୁଛି ଯେ ଆଟାକ୍ କରାଯାଇଛି। ଏବଂ ଭାରତୀୟ ପାଖରେ ଖବର ଥିଲା ଯେ ଆପଣଙ୍କୁ ମନେ ଥିବ, ଆରଥର 2019ରେ 26 ଫେବୃଆରୀରେ ହେଇଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା। ତାପରେ ପରେ ଏଇଟା ବହୁତ ବଡ ବୋଲି କୁହାଯାଇ ପାରିବ, କାହିଁକିନା ନିକଟରେ ଆପଣଙ୍କର ଗତ ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କଥା ଉଠେଇଥିଲେ ଯେ ଆତଙ୍କବାଦୀଙ୍କୁ ପାଇଁ ଦିଆଯିବ, ଆତଙ୍କବାଦୀଙ୍କୁ ରୋକିବା ପାଇଁ, ଆତଙ୍କବାଦ ରୋକିବା ପାଇଁ ଯୋଉମାନେ ପ୍ରୋତ୍ସାହନ ଦଉଛନ୍ତି ସେମାନଙ୍କୁ ଉଚିତ, ସମସ୍ତେ ଏକାଠି ହେବା ଉଚିତ।
ବିରୋଧ କରାଯିବା ଦରକାର।
ତେଣୁ ସେଇ ମର୍ମରେ କୁହାଯାଇ ପାରିବ ଯେ ଆଜି ଏୟାର ଷ୍ଟ୍ରାଇକ୍ ଭଳିଆ ଗୋଟେ ଷ୍ଟେପ୍ସ ନେଇଛି ଭାରତୀୟ ସେନା।
ନାଇଁ, କୁହାଯାଉଛି ସମ୍ପଦ, ଯେତେବେଳେ ଆଜି ନଗରଟାରେ ଆତଙ୍କୀ ହମଲା ହେଇଛି ଏବଂ ତାପରେ ଆଜି 4 ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେ ଏଇଟାକୁ ଆମେ କହିପାରିବା କି ତାର ଜବାବରେ ଭାରତୀୟ ସେନା ପକ୍ଷରୁ ପିଓକେରେ ଏଭଳି ଏୟାର ଷ୍ଟ୍ରାଇକ୍ କରାଯାଇଛି?
ଏନେଇ ଆମେ ପ୍ରକୃତରେ ଜବାବରେ କହିପାରିବା ନାହିଁ ବୋଧହୁଏ, କାହିଁକି ନା ଏଇ ଘଟଣା ନିଶ୍ଚିତ ଭାବେ ଏୟାର ଷ୍ଟ୍ରାଇକ୍ ଆଗରୁ ଯୋଉ ପ୍ଲାନ୍ ହେଇଥିବ, ନିଶ୍ଚିତ ଭାବରେ ପ୍ଲାନ୍ କରାଯାଇଥିବ, କାହିଁକିନା ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିବ ନିଶ୍ଚିତ ଭାବରେ ଦିନ ସମୟରେ ହେଇନଥିବ, ଯାହା ସମ୍ଭବତଃ ୱିଆରେ ହିଁ ହେଇଥିବ। ମାନେ ଯଦିଓ ଖବର ଏବେ ଆସୁଛି, କିନ୍ତୁ ନିଶ୍ଚିତ ଭାବରେ ଦିନ ସମୟରେ ଯେତେ ଦୂର ସମ୍ଭବ ନ ହେଇଥିବା ସମ୍ଭାବନା ସର୍ବାଧିକ। ତେଣୁ ନିଶ୍ଚିତ ଭାବରେ ପାହାନ୍ତିଆ ପରେ ଯଦି ହେଇଥିବ ତ ନିଶ୍ଚିତ ଭାବେ ପ୍ଲାନ୍ ଆଗରୁ ହେଇଥିବ। ନଗରଟାରେ ତ ଏବେ ଆଜି ହିଁ ଧରା ପଡିଲେ, ତେଣୁ ନିଶ୍ଚିତ ଭାବରେ ଏଇଟା ପ୍ଲାନ୍ ହେଇଥିବ। ଏବଂ ଏଇଟା ଏହା ସାଙ୍ଗରେ ଆମେ ନ ଯୋଡ଼ିକି ଆମେ ଦେଖିପାରିବା ଗୋଟେ ବଡ ଧରଣର ଆତଙ୍କୀ ସଫେଇ ଅଭିଯାନ ବୋଲି କହିପାରିବା। ସେଇ ମର୍ମରେ ହିଁ ନିଶ୍ଚିତ ଭାବରେ ସେନା ପ୍ଲାନ୍ କରିଥିବ।
ନିଶ୍ଚିତ ଭାବରେ ସମ୍ପଦ, ଏଇ ବର୍ତ୍ତମାନ ସମୟରେ ଏୟାର ଷ୍ଟ୍ରାଇକ୍ ପ୍ରକୃତରେ କ'ଣ ସୂଚନା ଦେଉଛି, ଏଇ ଯୋଉ ସମୟ ବର୍ତ୍ତମାନ ଅଛି, କାରଣ ଜାମ୍ମୁ କାଶ୍ମୀରରେ ଆଗକୁ ମଧ୍ୟ ଜିଲ୍ଲା ପରିଷଦ ନିର୍ବାଚନ ହେବାର ଅଛି।
ନିଶ୍ଚିତ ବିଭୂତି, ଆପଣ ଠିକ କହିଛନ୍ତି। ପ୍ରକୃତରେ ଡିସିସି ନିର୍ବାଚନ ଯୋଉ ଅଛି, ତାକୁ ଯେହେତୁ ବର୍ତ୍ତମାନ ସେପଟୁ ଅନୁପ୍ରବେଶ ଅଧିକା ରହୁଛି, ତେଣୁ ସୀମା ପାଖରେ ଥିବା ଯୋଉ କ୍ୟାମ୍ପ ଗୁଡାକୁ ଟାର୍ଗେଟ କରିଲେ ହିଁ ସେଇଠି ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ରହିବ, ଆତଙ୍କୀମାନେ ପ୍ରବେଶ କରିବାକୁ ମାନେ ସମର୍ଥ ହେବେନି। ତେଣୁ ସେଇଟାକୁ ନିଜର ଆଖିରେ ରଖିକିରି ନିଶ୍ଚିତ ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବ, କାହିଁକିନା ବର୍ତ୍ତମାନ କାଶ୍ମୀରରେ ଯେହେତୁ ଆତଙ୍କୀ ମାନେ ବେଶୀ ସକ୍ରିୟ ହେଇଛନ୍ତି, ନିର୍ବାଚନକୁ ଅଟକେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ତେଣୁ ଏଇ ସମୟରେ ଏୟାର ଷ୍ଟ୍ରାଇକ୍ ଟା ହିଁ ସବୁଠୁ ଜରୁରୀ, କାହିଁକିନା ସେଇ କ୍ୟାମ୍ପରେ ଥିବା ଫଳରେ ଅନୁପ୍ରବେଶ କରାଯାଉଛି। ଏକ ଦ୍ୱିତୀୟ କଥା, ସବୁଠୁ ବଡ କଥା ହଉଛି ଆଗକୁ ଶୀତ ଦିନ ଆସୁଛି, ତେଣୁ ଶୀତ ଦିନେ ହିଁ ସେମାନେ ବେଶୀ ଅନୁପ୍ରବେଶଟା ସର୍ବାଧିକ ବଢିଥାଏ। ତେଣୁ ସେଇ ଦୃଷ୍ଟିରୁ ବି ଶୀତ ଦିନ ଆଗରୁ, ଯେହେତୁ ଅଧିକା ଶୀତ କାଶ୍ମୀରରେ ପଡିବା ଆଗରୁ ନିଶ୍ଚିତ ଭାବରେ ଟାର୍ଗେଟ କରାଯାଇଥିବ ସେମାନଙ୍କର କାର୍ଯ୍ୟକଳାପ ରୋକିବା ପାଇଁ। ବିଭୂତି,
ଯେ ଏଇ ଖବର ଆସିଲା ପରେ କିଛି ପ୍ରତିକ୍ରିୟା ଆସୁଛି କି? ପାକିସ୍ତାନ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କିମ୍ବା ଭାରତର କିଛି ଅନ୍ୟ ଦଳର ନେତାଙ୍କର କିଛି ପ୍ରତିକ୍ରିୟା ଆସିଲାଣି?
ମାନେ ବର୍ତ୍ତମାନ ସୁଦ୍ଧା କିଛି ତ ପାକିସ୍ତାନର ରିଆକ୍ସନ ଆସିନାହିଁ। ଆମେ ଅପେକ୍ଷା କରୁଛୁ ନିଶ୍ଚିତ ଭାବରେ ଭାରତୀୟ ସେନା ଏବଂ ବା ପାକିସ୍ତାନ ତରଫରୁ ସୂଚନା ଆସିବ। କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ସେ ପ୍ରକାର ଆସିନାହିଁ। ଲକ୍ଷ୍ୟ ରଖାଯାଉଛି ଯେ କିଛି ଭାବରେ କଣ ଗୋଟେ ନିଶ୍ଚିତ ଏତେ ବଡ ଏୟାର ଷ୍ଟ୍ରାଇକ୍ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ସୂଚନା ଆସିବା ଆରମ୍ଭ କରିବ।
ତ କିଛି ଦିନ ତଳେ ମଧ୍ୟ ପାକିସ୍ତାନୀ ବଙ୍କରକୁ ଉଡ଼େଇଥିଲା ଭାରତୀୟ ସେନା, ସମ୍ପଦ।
ନିଶ୍ଚିତ, ଆମେ ଏଇ ମାତ୍ର ଏକ ସପ୍ତାହ ତଳେ ଆମେ ଯାହା ଦେଖୁଥିଲେ, ସେତେବେଳେ ବି ସୀମାରେ ଯେତେବେଳେ ସବୁଠୁ ବଡ କଥା ହଉଛି ଆଗରୁ ଯାହା କରୁଥିଲେ ସେମାନେ ସିଜଫାୟାର ଭାୟୋଲେସନ କରୁଥିଲେ, ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲେ, ସେତେବେଳେ କେବଳ ଗୁଳିଗୋଳାରେ ଯାହା ନାହିଁ, ସେନା ଆହୁରି ଅଧିକା କଡା ପଦକ୍ଷେପ ନେଇଥିଲା। ଏଇ ନିକଟରେ ଗତ ସପ୍ତାହ ଭିତରେ ସିଧାସଳଖ ଟାର୍ଗେଟ କରିଥିଲା, ବଙ୍କରକୁ ଟାର୍ଗେଟ କରିଥିଲା, ସୀମାରେ ଥିବା ଯୋଉ ପାକିସ୍ତାନୀ ସୋଲଜରଙ୍କ କ୍ୟାମ୍ପକୁ ଟାର୍ଗେଟ କରିଥିଲା। ସେଥିରେ 8ରୁ 12 ଜଣ ପାକିସ୍ତାନୀ ସୋଲଜର୍ସଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଥିଲା। ତେଣୁ ନିଶ୍ଚିତ ଭାବରେ କଡା ପଦକ୍ଷେପ କରିବା ପାଇଁ ନିଶ୍ଚିତ ଭାବରେ ରହିଛି। ଏବଂ ନିକଟରେ ଆପଣଙ୍କ ମନେ ଥିବ, ରାଜନାଥ ଏବଂ ମୋଦି ସୀମା ଅଞ୍ଚଳକୁ ଯାଇଛନ୍ତି ଏବଂ ନିକଟରେ ଦୀପାବଳି ମୋଦି ଜୈସଲମରରୁ ମଧ୍ୟ ଇଏ ଆହ୍ୱାନ କରିଥିଲେ ଯେ ଆତଙ୍କୀମାନଙ୍କୁ ଦିଆଯିବ, ଉଚିତ ଜବାବ ଦିଆଯିବ। ତେଣୁ ସେ ଦୃଷ୍ଟିକୁ ଆଖି ରଖିକିରି ମୁଁ ଭାବୁଛି ନିଶ୍ଚିତ ଭାବରେ କିଛି ଗୋଟେ ବଡ ପ୍ଲାନ ସେନା କରିଛି, କାହିଁକିନା ଅଚାନକ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରିବାର ସମୟ ଆସିଛି। ଗୋଟେ ତ କାଶ୍ମୀରର ନିର୍ବାଚନ ରହିଲା, ବର୍ତ୍ତମାନ ସେପଟରେ ଲଦାଖରେ ଯେହେତୁ ଚୀନ ସକ୍ରିୟ ହେଇଛି, ତେଣୁ ତାକୁ ରୋକିବା ପାଇଁ ବର୍ତ୍ତମାନ ପାକିସ୍ତାନକୁ ମଧ୍ୟ ସୀମାରେ ଅଟକିବାକୁ ପଡିବ, ଅନୁପ୍ରବେଶକାରୀକୁ ଅଟକେଇବାକୁ ପଡିବ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ବିସ୍ତୃତ ସୂଚନା ବା ସବିଶେଷ ସୂଚନା କ'ଣ ଆସୁଛି, କେଉଁଠି ପ୍ରକୃତରେ ଯେଉଁ କ୍ୟାମ୍ପ, ଟେରରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ କରାଯାଇଛି, ସେଥିରେ ପ୍ରକୃତରେ କିଭଳି ଭାବରେ କ୍ଷୟକ୍ଷତି ହୋଇଛି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ଏସବୁ।
ବହୁତ ବହୁତ ଧନ୍ୟବାଦ ସମ୍ପଦ ଅଧିକ ସୂଚନା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଏଇ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ପିଓକେରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଟେରର ଲଞ୍ଚ ପ୍ୟାଡ୍ ଉପରେ ପିନ୍ ପଏଣ୍ଟ ଏୟାର ଷ୍ଟ୍ରାଇକ୍ କରାଯାଇଛି। ପ୍ରକୃତରେ ଇଏ ବର୍ତ୍ତମାନ ସମୟରେ ଇଏ କ'ଣ ସଂକେତ ଦେଖାଉଛି ଏବଂ କେତେ ଆବଶ୍ୟକତା ଥିଲା?
Good evening, Bibhuti.
Good evening.
ସେ ଆପଣ ଯାହା ଆମେ ଯୋଉ ଫଲୋ ଅପ୍ କରି ଆସୁଛେ ପୂର୍ବ କିଛି ଦିନରୁ, ଅନ୍ୟ ବିଭିନ୍ନ ଜାଗାରେ ଟେରରିଷ୍ଟ ମାନଙ୍କର ଇନଫ୍ଲକ୍ସ, ମାନେ ଆମ ପଟକୁ ବହୁତ କିଛି ପଠେଇ ଚାଲିଛନ୍ତି ସେମାନେ, because ସେ ଯୋଉ ପାକିସ୍ତାନର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯୋଗୁଁ ସେମାନେ ଆକ୍ଟିଭ ରଖିବେ ସେମାନଙ୍କର ଏଇ ଯୋଉ ଟେରରିଷ୍ଟ ଆକ୍ଟିଭିଟି।
ହଁ
ଆଉ ଏଇ ସବୁଥିରେ ସଫରିଂ ଆମେ କରୁଛେ, ସାଇଲେଣ୍ଟ ସଫରିଂ ଆମେ କରୁଛେ ଆଣ୍ଡ ସ୍ଲୋ ବ୍ଲିଡିଂ ଆମର ଚାଲିଛି। ତ ସେ ଯୋଗୁଁ ଇଟ୍ is and plus ଯୋଉ ଆମ ଇଣ୍ଟେଲିଜେନ୍ସ ଏଜେନ୍ସି ହିସାବରେ ଦେର୍ ଆର୍ ଆବାଉଟ 250-300 ଟେରରିଷ୍ଟ ସେମାନେ ରେଡି କରିଛନ୍ତି।
ହୁଁ
ପୂର୍ବରୁ ଫଣ୍ଡିଂ ନଥିଲା, ଏଇନେ China has become very active in funding. ଯେମିତି ଆପଣ ଜାଣିଛନ୍ତି, ଅଲ ବଦର ବୋଲି ଗୋଟେ ଯୋଉ ଟେରରିଷ୍ଟ ଗ୍ରୁପ ଥିଲା, 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ତାର କିଛି ଫଣ୍ଡିଂ ନଥିଲା, ତାର କିଛି ହେଡ୍ ନଥିଲେ।
ହଁ
ଏଇନେ ସେମାନେ ସବୁ ଫଣ୍ଡିଂ ପାଇବା ଯୋଗୁଁ, ସେ ନ୍ୟୁ ସେମାନଙ୍କର ଯୋଉ ଫଣ୍ଡର ଚାଇନା ସେମାନଙ୍କୁ ଯୋଉ ପାଇଛନ୍ତି, ସେଇ ଯୋଗୁଁ there are quite a few terrorist ସେମାନେ ଗ୍ରୁମ୍ କରିଛନ୍ତି ସେମାନଙ୍କ ତରଫରୁ, ଆଣ୍ଡ ପ୍ଲସ୍ ଏପଟକୁ କିଛି ଯାଇ ସେପଟେ ଟ୍ରେନ୍ ହେଇକି ଅଛନ୍ତି।
ହୁଁ ହୁଁ ହୁଁ
So it is high time ଆମେ ସ୍ଲୋ ବ୍ଲିଡିଂ କେତେ ଦିନ ଯାଏଁ କରିବା? That is why a correct, I think very very correct decision କି ଯାଇ ସେମାନଙ୍କୁ ସେ ବେସ୍ରେ ହିଁ ଉଡ଼ାଅ and we have to be aggressive so that how we stop bleeding, slow bleeding ଆମର ଯେମିତି ହେଲେ ବନ୍ଦ କରିବା ପାଇଁ we are bound to take these actions.
Colonel Mohapatra, ଆଜି ଦିନର ଘଟଣାକ୍ରମକୁ ଯଦି ଆମେ ଦେଖିବା, ଜାମ୍ମୁ କାଶ୍ମୀର ନାଗ୍ରୋଟାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ସେପଟେ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜକୁ ପାକିସ୍ତାନ କୋର୍ଟ 10 ବର୍ଷ ଜେଲଦଣ୍ଡ ଶୁଣାଇଛି। ଏବଂ ଏହି ସମୟରେ କିଛି ସମୟ ତଳେ ଯେଉଁ ଏଇ ଯେଉଁ ଖବର ଆସୁଛି, ପ୍ରକୃତରେ ଏଇ ଯେଉଁ ତିନିଟି ଖବରକୁ ଆପଣ କେମିତି ଦେଖୁଛନ୍ତି?
Yes, the first ଖବର ଯୋଉ ନଗରୋଟା ବାଲା ଯୋଉ କହିଲେ, it is ୟାର ଦିଟା ପ୍ଲସ୍ ପଏଣ୍ଟ ଅଛି and ଦିଟା ଡେଞ୍ଜରସ୍ ନେଗେଟିଭ ପଏଣ୍ଟସ୍ ବି ଅଛି। ଫର୍ଷ୍ଟଲି, ଫାଇଣ୍ଡିଂ ଟେରରିଷ୍ଟ, ମୁଁ ନେଗେଟିଭ ପଏଣ୍ଟ ଗୁଡାକୁ ଡିଲ୍ କରୁଛି। The finding terrorist at Jammu Nagrota is very dangerous because this is not their zone. ଆପଣ ଜାଣନ୍ତି, ସେମାନେ ନର୍ଥ କାଶ୍ମୀରରୁ ସେପଟେ ଇଏ କରି, ସେପଟେ ଆକ୍ଟିଭ କରି ସାଉଥ କାଶ୍ମୀର ଯାଆନ୍ତି, but here they are in Jammu area.
ହଁ
So this is a threat to the hinterland, ଆମ ଭିତରକୁ threat, and means ସେମାନେ ସେତେ ଦୂର ଯାଏଁ ସ୍ପ୍ରେଡ କଲେଣି and which is not good for our this thing.
ହୁଁ ହୁଁ
And जो positive point, ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ପୂର୍ବରୁ ସେମାନଙ୍କୁ ଫଲୋ ଅପ୍ କରିକି ଠିକ ନାକାରେ ଯାଇ ସେମାନଙ୍କୁ ଧରି, ନାକାରୁ ଯୋଉ ଗାଡି ଧରିଲା କ୍ଷଣି ସେମାନେ ତାପରେ ସେମାନେ ସେମାନଙ୍କ ଆଖି ଖୋଲିଲା, ତାପରେ ସେମାନେ ଫାୟାର କଲେ। ଆଣ୍ଡ ଯାହା ସେମାନଙ୍କଠୁ ନିଆଯାଇଛି, they were carrying for others, ମାନେ କେବଳ ନିଜର ତ ୱେପନ ଧରି ନାହାନ୍ତି ସେମାନେ, they were taking weapon and ammunition, grenade ତ ଧରିକି ଯାଉଥିଲେ ସେମାନଙ୍କର ଯୋଉ ଇଏକୁ କାଡରକୁ ବିଲ୍ଡ ଅପ୍ କରିବା ପାଇଁ।
ହୁଁ ହୁଁ
ଆଣ୍ଡ ଯୋଉ ସେମାନଙ୍କ ସାହିଦକୁ ଯୋଉ ଇଏ କଲେ, ଇମ୍ପ୍ରିଜନମେଣ୍ଟ କଲେ, this is you can say ୟାର ଡବଲ ଦିଟା ପ୍ରକାର ମିନିଂ ନିଆଯାଇପାରିବ। Firstly, they are under threat, Pakistan, because of that grey list, grey list to black list ଏମିତି ହେଇ।
ହୁଁ
ତ ସେ ଯୋଗୁଁ ସେମାନଙ୍କୁ ବି they have to take some show some action କି ଯାହାଦ୍ୱାରା କି ୟେସ୍, ଆମେ ଆକ୍ଟ କରୁଛୁ ଆଉ ଆମେ ଟେରରିଷ୍ଟ ଏକ୍ସପୋର୍ଟର ନୁହଁ। ତ ସେ ଯୋଗୁଁ ଆରେଷ୍ଟ କରିଛନ୍ତି। So that could be one, or they are also serious, they are also under threat, the Pakistan and Pakistan ରେ ଯୋଉ internal disturbance ଯେମିତି ହିସାବରେ ଚାଲିଛି, the army, the politics, politician, the political parties are under threat from these unwanted element. ମାନେ they have taken over the reins. So that is why they had to act.